21ଟି ଟିମ୍ ଦ୍ୱାରା ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ତେଣୁ ଜାଣିବାକୁ ଚାହିଁବି, ପ୍ରକ୍ରିୟା ମୋଟାମୋଟି ଉପରେ କିଭଳି କ'ଣ ଚାଲିଛି ବର୍ତ୍ତମାନ, କିଭଳି ଭାବରେ ପକ୍ଷୀ ଗଣନା କରାଯାଉଛି, ଜଳଭାଗରେ କିଭଳି କରାଯାଉଛି ଏବଂ ସ୍ଥଳଭାଗରେ କିଭଳି କରାଯାଉଛି, କ'ଣ ସୂଚନା?
ରଶ୍ମି, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ ଯେ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6:30ରୁ ପକ୍ଷୀ ଗଣନା କାମ ଆରମ୍ଭ କରିଛନ୍ତି। ଯେଉଁ ଟିମ୍ ଗୁଡ଼ିକ ଗଠନ କରାଯାଇଥିଲା, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥିଲା। ତାଲିମ ପରେ ଆଜି ପକ୍ଷୀ ଗଣନା ଚାଲିଛି। ଏଥିପାଇଁ ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ଯେମିତି କହୁଥିଲି ଆପଣଙ୍କୁ ପୂର୍ବରୁ ଯେ ଟାଙ୍ଗି, ବାଲୁଗାଁ, ଚିଲିକା ଏବଂ ତା ସହିତ ରମ୍ଭା ଏବଂ ସାତପଡ଼ା, ଏମିତି 5 ଗୋଟି ରେଞ୍ଜରେ ଏ 21 ଗୋଟି ଟିମ୍ ପକ୍ଷୀ ଗଣନା କାମରେ ଲାଗିଛନ୍ତି। ପ୍ରତି ଟିମ୍ରେ ପ୍ରାୟ 5ରୁ 6 ଜଣ ସଦସ୍ୟ ରହିଛନ୍ତି। 111 ଜଣ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେଉଁ ସ୍ଥଳଭାଗରେ 2ଟି ଟିମ୍ କାମ କରୁଛନ୍ତି, ସେମାନେ ପାଦରେ ଚାଲି ଚାଲି ଯେଉଁଗୁଡ଼ିକ ସନ୍ତସନ୍ତିଆ ଜାଗା, ଯେଉଁଠିକି ପକ୍ଷୀମାନେ ବସୁଛନ୍ତି, ଯେମିତି ମୁଁ ଅଛି ମଙ୍ଗଳାଯୋଡ଼ିରେ ଅଛି। ମଙ୍ଗଳାଯୋଡ଼ି ହେଉଛି ପକ୍ଷୀ ଅଭୟାରଣ୍ୟ ତାକୁ କୁହାଯାଏ। ନଳବଣ ହେଉ ବା ମଙ୍ଗଳାଯୋଡ଼ି, ଏସବୁ ଅଞ୍ଚଳରେ ଯେଉଁ ସନ୍ତସନ୍ତିଆ ଜାଗାରେ ପକ୍ଷୀମାନେ ଖାଇବା ପାଇଁ ଯେଉଁ ବସିଥାନ୍ତି, ସେମାନଙ୍କର ମଧ୍ୟ ଗଣନା ପାଇଁ ପାଦରେ ଚାଲିକି ଯାଉଥିବା ଟିମ୍ ମାନେ ସେଥିରେ ସାମିଲ ହୋଇଛନ୍ତି। ବାକି ଜଳଭାଗରେ ଯେଉଁ ପକ୍ଷୀ ଟିମ୍ ବୁଲୁଛନ୍ତି, ସେମାନେ ଦେଶୀ ଡଙ୍ଗା ସହାୟତାରେ, କାରଣ ଯନ୍ତ୍ରଚାଳିତ ଡଙ୍ଗା ଯଦି ଯାଏ ତାହେଲେ ଶବ୍ଦ ହେଲେ ପକ୍ଷୀମାନେ ଉଡ଼ିଯିବେ। ତେଣୁ ଦେଶୀ ଡଙ୍ଗା ସହାୟତାରେ ସେମାନେ ବୁଲୁଛନ୍ତି ଏବଂ ସେମାନେ ବାଇନାକୁଲାର, ୱାକିଟକି ଏବଂ ତା ସହିତ ମଧ୍ୟ ସେମାନେ ଫଟୋ ପାଇଁ ବିଭିନ୍ନ କ୍ୟାମେରା ଏବଂ ଭିଡ଼ିଓ କ୍ୟାମେରା ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏକୁ ଏକ୍ଜାକ୍ଟ ଯଦି ୟାକୁ ଆମେ କହିପାରିବାନି ଗଣନା, ଏ ଗୋଟେ ଆକଳନ କରାଯାଉଛି। ଗୋଟେ ଗୋଟେ ପ୍ୟାଚ୍ରେ କେତେ କେତେ ପକ୍ଷୀ ଅଛନ୍ତି, ସେମାନଙ୍କର ଫଟୋଗ୍ରାଫ ନିଆଯାଉଛି, ତାକୁ ସେମାନେ କାଉଣ୍ଟ କରି ବିଭିନ୍ନ ପର୍ଯ୍ୟାୟରେ ତାକୁ ଦେଖୁଛନ୍ତି। ତ ଆମେ ଏଇ ଭିତରେ 2ଟି ଟିମ୍କୁ ଆମେ ସାକ୍ଷାତ କରିଥିଲୁ। ଆମେ ଚିଲିକା ଭିତରକୁ ଯେତେବେଳେ ଯାଇଥିଲୁ, 2ଟି ଟିମ୍କୁ ଆମେ ସାକ୍ଷାତ କରିଥିଲୁ। ତାର ଟିମ୍ ମେମ୍ବର ମାନେ କହିଥିଲେ ଯେ ବର୍ତ୍ତମାନ ଯାହା ଏବେ ପାଣିପାଗ ଯେମିତି ରହିଛି, ଅନୁକୂଳ ପାଣିପାଗ ଯେହେତୁ ଥିଲା, ତେଣୁ ପକ୍ଷୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେମାନେ ୟାରି ଭିତରେ ମଧ୍ୟ 50ରୁ 60 ପ୍ରଜାତିର ପକ୍ଷୀ ସେମାନେ ଦେଖି ସାରିଲେଣି, ଯେଉଁ ଗୋଟିଏ ଟିମ୍ ଆମକୁ ସୂଚନା ଦେଇଥିଲା। ଅନ୍ୟ ଟିମ୍ର ମେମ୍ବରମାନେ ମଧ୍ୟ ସେଇ କଥା ସମାନ କଥା କହୁଛନ୍ତି ଯେ ପକ୍ଷୀଙ୍କ ସଂଖ୍ୟା ବଢ଼ିପାରେ ଏବଂ ପକ୍ଷୀ ଯେମାନେ ବିଭିନ୍ନ ନୂଆ ନୂଆ ପ୍ରଜାତିର ପକ୍ଷୀ ସେମାନେ ଦେଖୁଛନ୍ତି। ଯେମିତି ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଗତ ବର୍ଷ ପ୍ରାୟ 11 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ଠାବ କରାଯାଇଥିଲା, ଚିହ୍ନଟ କରାଯାଇଥିଲା, ଗଣନା କରାଯାଇଥିଲା। ତ ତା ସହିତ ମଧ୍ୟ 184 ପ୍ରଜାତିର ପକ୍ଷୀ ମଧ୍ୟ ସେମାନେ ଦେଖିଥିଲେ। ଏ ବର୍ଷ ମଧ୍ୟ ଆଶା କରାଯାଉଛି ପ୍ରଜାତିର ସଂଖ୍ୟା ବଢ଼ିପାରେ ଏବଂ ଗଣନା ଯେଉଁମାନେ ଗଣୁଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ପକ୍ଷୀ ଗଣନାକାରୀ ଦଳ, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଏହା ସ୍ପଷ୍ଟ ହୋଇପାରିବ ଯେତେବେଳେ ସନ୍ଧ୍ୟାବେଳେ ରିପୋର୍ଟ ଆସିବ। ରିପୋର୍ଟ ସବୁ ଏକାଠି ହେଲା ପରେ ସ୍ପଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ସକାଳ 6:30ରୁ ଚାଲିଛି। ବର୍ତ୍ତମାନ ବିଭିନ୍ନ ଟିମ୍ର ଯେଉଁମାନେ ଅଛନ୍ତି, ସେମାନେ ଭିତରେ ବୁଲୁଛନ୍ତି। ପାଖାପାଖି ଦିନ 2ଟାରୁ 3ଟା ଭିତରେ କିଛି ଟିମ୍ ଫେରିବେ। ତାପରେ ପ୍ରାୟ 4ଟା ପାଖାପାଖି ସବୁ ଟିମ୍ ପ୍ରାୟ ଫେରିବେ ଏବଂ ସେମାନେ ପହଞ୍ଚିଲା ପରେ ଚିଲିକା ୱାଇଲ୍ଡ ଲାଇଫ୍ ଅଫିସରେ ସେମାନେ ସବମିଟ୍ କରିବେ, ତାଙ୍କ ରିପୋର୍ଟ ସବମିଟ୍ କରିବେ। ତାକୁ ସେମାନେ ଏକାଠି କରାଯିବ ଏବଂ କାଲକୁଲେସନ୍ କଲା ପରେ ଚିଲିକା ୱାଇଲ୍ଡ ଲାଇଫ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ସିଡିଏ କର୍ତ୍ତୃପକ୍ଷ, ସେମାନେ ଘୋଷଣା କରନ୍ତି।
ବିଦେଶରୁ କେତେ ପକ୍ଷୀ ଆସିଛନ୍ତି ବା କେତେ ଅତିଥି ଆସିଛନ୍ତି, ସେ ନେଇ ବର୍ତ୍ତମାନ ଗଣନା କରାଯାଉଛି। ସକାଳ 6ରୁ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।